କେମିତି ଆଗରେ ଲଗେଇ ବୁମ୍ ଉପରେ?
ଦିଟି ଯାକ ହୀରା ନୀଳା ଓ ସିଦ୍ଧାର୍ଥ ବଡ଼ ପୁଅ ହୀରା, ଇଏ ନୀଳା। କାହାରିକୁ ହୃଦୟ ବାଧିଲା ଭଳିଆ ଭାଷା କହିବନି କି ଟଚ୍ କରିବନି। ତମକୁ ଯଦି କିଏ କହିଲା, ସେଇ ମୁହୂର୍ତ୍ତରେ ସାରିଦବ, ପେଣ୍ଡିଂ ରଖିବନି। ପାଇକ ଜାତି କେବେ ପେଣ୍ଡିଂ ରଖନି। ଏକରେ ଜବାବ, ଡବଲ ଜବାବ। ଚାରିଆଡ଼େ ସବୁ ଗାଁ ପୁରା ବେଗୁନିଆ ବୋଲଗଡ଼ଠୁ ଚାରିଆଡ଼େ ସବୁଆଡ଼େ ସେ ଯୋଉଠିକି ଯାଉଛି, ଯାଇଥିଲା ଏଠିକି।
ଲୋକଙ୍କ ସମର୍ଥନ ବଢିଲା। କିଏ?
ପୀରି ବାବାଙ୍କୁ ଯାଇଥିଲା।
କିଏ?
ମୁସଲମାନ ପୁଅ ପରା।
ସାନ।
କହୁଛ?
ସାନ।
ପୁଅ ସାନ ଯାଇଥିଲା। ବଡ଼ ନମିନେସନ କରିନି, ବଡ଼ ବି ଇଏ ଯେମିତି ହୀରା। ଏ ଭାଇ ଶୁଣିଥା, ଇଏ ପିଲାଦିନୁ ଉତ୍କଳ ମାଧ୍ୟମରେ ପାଠ ପଢିଲା, ଜର୍ମାନୀରେ ପଢିଲା, ଜର୍ମାନୀରେ ପାଇଲଟ ହେଲା, ଏୟାର ଇଣ୍ଡିଆ କ୍ୟାପ୍ଟେନ, 155ଟା ଦେଶକୁ ଜାହାଜ ନେଇଛି। ସରଳ, ଭଦ୍ର, ଆସିଲେ ଗରିବ ଲୋକଙ୍କୁ ସାହାଯ୍ୟ କରେ ଯେତେବେଳେ ଛୁଟିରେ ଆସିଲେ। ବଡ଼ ଆଇରନ୍ ମ୍ୟାନ୍, 50ଟା ଦେଶର ନାଗରିକଙ୍କ ସାଥିରେ ଲଢ଼ି, ପହଁରି, ଦୌଡ଼ି, ସାଇକେଲିଂ କରି ଆଇରନ୍ ମ୍ୟାନ୍ ହେଇଛି। ପୃଥିବୀର ସାତଟା ବଡ଼ ଦେଶର ପାହାଡ଼ ଏଭରେଷ୍ଟ ସହ ଉପରେ ଚଢ଼ି ତିରଙ୍ଗ ପତାକା, ଆଗ ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇ ଆସିଛି। ଏବଂ ସେ ଏନଡିଏ, ଯଦି ଏନଡିଏରେ ଥାନ୍ତା, ଏଇଟା ବ୍ରିଗେଡିୟର ଲେଫ୍ଟନାଣ୍ଟ ଜେନେରାଲ ହେଇଥାନ୍ତା। ସେ ଦେଖନ୍ତୁ, ସେ
ଏ ଭାଇ, କେମିତି ଧରା ଦେ, ଧର ଟିକେ ଟିକେ ଧରା ଦେ, ଧର।
ଇଣ୍ଡିଆରେ ଜଣେ ବଡ଼ ଅର୍ଥନୈତିଜ୍ଞ, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ନମ୍ବର 1, ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, ତା ସ୍ତ୍ରୀ ଗୋଟେ ମେଡିକାଲ ପ୍ରଫେସର।
କଣ ଚଢଉଛ ଉପରେ? ହଁ। ତଳକୁ ଭାଇ କର ବୁମ୍।
ତେଣୁ ଭଲ ପରିବାରରେ ଜନ୍ମ।
କେମିତି ଆଗରେ ଲଗେଇ ବୁମ୍ ଉପରେ?
ଦିଟି ଯାକ ହୀରା ନୀଳା ଓ ସିଦ୍ଧାର୍ଥ ବଡ଼ ପୁଅ ହୀରା, ଇଏ ନୀଳା ଜନ୍ମ ଦେଇଛନ୍ତି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଦେଇଛନ୍ତି। ମୋର ଖାତିର ସେଥିପାଇଁ ନାହିଁ, କିନ୍ତୁ ତାଙ୍କୁ କହିଛି କାହାରିକୁ ହୃଦୟ ବାଧିଲା ଭଳିଆ ଭାଷା କହିବନି କି ଟଚ୍ କରିବନି। ତମକୁ ଯଦି କିଏ କହିଲା, ସେଇ ମୁହୂର୍ତ୍ତରେ ସାରିଦବ, ପେଣ୍ଡିଂ ରଖିବନି। ପାଇକ ଜାତି କେବେ ପେଣ୍ଡିଂ ରଖନି। ଏକରେ ଜବାବ, ଡବଲ ଜବାବ।